ଯାଜପୁର ଜିଲ୍ଲା ଧର୍ମଶାଳା ମହୋତ୍ସବ ପଡ଼ିଆରେ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜିତ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ସ୍ୱାସ୍ଥ୍ୟ ଶିବିର କରାଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରକୁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ଆୟୋଜନ କରାଯାଇଥିଲା। ଶିବିରରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ ସ୍ୱାଇଁ, ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ, ଯାଜପୁର ଜିଲ୍ଲା ସଭାପତି ଗୌତମ ରାୟ, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ବଡ଼ଚଣା ବିଧାୟକ ଅମର ନାୟକ ଏବଂ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଉପସ୍ଥିତ ଥିଲେ। ଏହି ଶିବିରରେ ସ୍ତ୍ରୀ ରୋଗ, ଶିଶୁ ରୋଗ, ଡାଇବେଟିସ୍, ଅସ୍ଥିଶଲ୍ୟ, ମେଡିସିନ ଆଦି ବିଭାଗର ଅଭିଜ୍ଞ ଡାକ୍ତରମାନେ ଯୋଗଦେଇ ଚିକିତ୍ସା ଯୋଗାଇଥିଲେ।
ଏ କାର୍ଯ୍ୟକ୍ରମ ମାଧ୍ୟମରେ ମୋତେ ଏଇଟା ଲାଗୁଛି, ମୋହନ ସରକାର ଶପଥ ଗ୍ରହଣର 100 ଦିନ ଭିତରେ ଏତେ ବଡ଼ ଗୋଟିଏ ଟ୍ରଷ୍ଟ ମେମୋରିଆଲ ଦ୍ୱାରା ଆୟୋଜିତ ଗୋଟେ ମେଗା ସ୍ୱାସ୍ଥ୍ୟ ସେବା ଶିବିର, ଯେଉଁଥିରେ କି ପାଖାପାଖି 20,000ରୁ ଅଧିକ ଲୋକ ଏଥିରେ ସ୍ୱାସ୍ଥ୍ୟ ସେବାର ଲାଭ ପାଇବେ।
ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଏବଂ ତାର ଯେଉଁ ମୁଖ୍ୟ ପୁରୋଧା ଆମର ଧର୍ମଶାଳାର ବିଧାୟକ ହିମାଂଶୁ ଭାଇ, ତାଙ୍କ ତତ୍ତ୍ୱାବଧାନରେ ଏ ଯେଉଁ ବିଶାଳ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାଯାଇଛି, ନିହାତି ଭାବରେ ମୁଁ କହିବି ଆମ ସରକାର କ'ଣ, ଏ ରାଜ୍ୟରେ ବୋଧେ ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ସେବା ଶିବିର ହେବ। ଏବଂ ଯେଉଁଟା ମଣିଷର ଯେଉଁ ସ୍ୱାସ୍ଥ୍ୟ ମଣିଷର ନିହାତି ଆବଶ୍ୟକ, ତାକୁ ତା ପ୍ରତି ଯତ୍ନବାନ ହେଇକି ୟାକୁ ଆୟୋଜନ କରିଥିବାରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ସମସ୍ତ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର କର୍ମକର୍ତ୍ତାଙ୍କର ପ୍ରଚେଷ୍ଟା ଦ୍ୱାରା ଏବଂ ମାନ୍ୟବର ବିଧାୟକ ଆମ ଅତି ପ୍ରିୟ ବଡ଼ ଭାଇ ଲିକୁ ଭାଇଙ୍କର ସହଯୋଗ ଦ୍ୱାରା ଆଜି ଏତେ ବଡ଼ ହେଲ୍ଥ କ୍ୟାମ୍ପ ସମ୍ଭବ ହେଇପାରିଛି। ହଜାର ହଜାର ଲୋକ ଉପକୃତ ହେବେ।